ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିବା ଦ୍ୱାରା ବିଜେଡି ଉପରେ କୌଣସି ପ୍ରଭାବ ପଡ଼ିବନି, ଏମିତି କହିଛନ୍ତି କଟକ ମେୟର ସୁବାସ ସିଂ ଓ କଟକ ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ ସିଂ। ଗତ 2 ତାରିଖରେ ହାଇକୋର୍ଟ ପ୍ରଭାତଙ୍କ ମାମଲା ଖାରଜ କରିବାକୁ ମନା କରିଥିଲେ। 10 ଦିନ ପରେ ସେ ବିଜେପିରେ ସାମିଲ ହେଲେ। ଚୌଦ୍ୱାର ହେଉଛି ବିଜୁବାବୁଙ୍କ କର୍ମଭୂମି ଓ କଟକ ହେଉଛି ନବୀନ ପଟ୍ଟନାୟକଙ୍କ ଜନ୍ମଭୂମି। କଟକ ଚୌଦ୍ୱାରର ଲୋକ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି, ବିଜେଡି ସହିତ ଅଛନ୍ତି। 2024 ନିର୍ବାଚନରେ ବିଜେପି ଯେଉଁ ପ୍ରଭାତ ବିଶ୍ୱାଳଙ୍କ ନାଁ କହି ପ୍ରସଙ୍ଗ କରୁଥିଲା, ସେହି ପ୍ରଭାତ ବିଶ୍ୱାଳଙ୍କୁ କୋଳେଇ ନେଲା। ଲୋକେ ସବୁକିଛି ବୁଝିପାରୁଛନ୍ତି। କଟକରେ ବିଜେଡିର ନେତାଙ୍କ ଅଭାବ ନାହିଁ। ନବୀନ ପଟ୍ଟନାୟକ ଯାହାକୁ କହିବେ, ସେ ଚୌଦ୍ୱାର କଟକରେ ବିଜେଡିର ମଙ୍ଗ ଧରିବେ। ପ୍ରଭାତ ବିଶ୍ୱାଳ କଟକ ସଦରରେ ନେତା ଥିଲେ, ଚୌଦ୍ୱାର କଟକରେ ନୁହେଁ। ତାଙ୍କୁ ନବୀନ ପଟ୍ଟନାୟକ ଆଣି ଚୌଦ୍ୱାର କଟକର ନେତା କରିଛନ୍ତି। 10,000 ଲୋକ ତାଙ୍କ ସହିତ ଗଲେ, ଆହୁରି 85,000 ଭୋଟର ବିଜେଡି ସହିତ ଅଛନ୍ତି ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
ପ୍ରଭାତ ବାବୁଙ୍କ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ଯେଉଁ କଟୁ ମନ୍ତବ୍ୟ ଦେଇଥିଲା 2024 ନିର୍ବାଚନରେ, ଯେଉଁମାନେ ସିବିଆଇ ଇନକ୍ୱାରି ପଡ଼ିଛନ୍ତି, ଯେମିତି ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ପ୍ରଭାତ ବିଶ୍ୱାଳ ହୁଅନ୍ତୁ, ସେମାନେ ସମସ୍ତଙ୍କୁ ଜେଲରେ ପୁରେଇବୁ ଏବଂ ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ କରି ଲୋକଙ୍କ ପାଖରେ ବଣ୍ଟନ କରିବୁ। ଆଜି ସେଇ ଲୋକକୁ ଭାରତୀୟ ଜନତା ପାର୍ଟି ପ୍ରଭାତଙ୍କୁ କୋଳେଇ ନେବା, ଏଇଟା କ'ଣ ଭାରତୀୟ ଜନତା ପାର୍ଟିର ଚରିତ୍ର ପଖାଳୁଛି? ଭାରତୀୟ ଜନତା ପାର୍ଟିର ଏ ଉଦ୍ୟମ କେବେ ସଫଳ ହୋଇପାରିବନି। କଟକ ଦୃଢ଼ତାର ସହିତ ନବୀନ ବାବୁଙ୍କର ଜନ୍ମ ମାଟି, କର୍ମ ମାଟି। କଟକ ହେଉଛି ବିଜୁ ଜନତା ଦଳ ଗୋଟେ ଦୁର୍ଗ କଲେ ଚଳେ। ଏଇଭଳି ନେତା ଯେଉଁମାନେ କଳଙ୍କିତ ହେଇକି ବର୍ଷ ବର୍ଷ ସିବିଆଇରେ ଜେଲରେ ଯାଉଛନ୍ତି, ସେମାନେ ଲୋକଙ୍କ ଦ୍ୱାରା ବିତାଡ଼ିତ ହେବା ପୂର୍ବରୁ ରାସ୍ତା ବାଛନ୍ତି।
ପ୍ରଭାତ ବିଶ୍ୱାଳ ଚୌଦ୍ୱାର କଟକର ନେତା ନଥିଲେ। ସେ କଟକ ସଦରରୁ ପ୍ରଥମେ ନିର୍ବାଚିତ ହେଇଥିଲେ, ତାପରେ ଚୌଦ୍ୱାର କଟକ ନିର୍ବାଚନ ନବୀନ ବାବୁ ତାଙ୍କୁ ବିଜୁ ଜନତା ଦଳ, ହଁ, ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ଚୌଦ୍ୱାର କଟକକୁ ଯାଇଥିଲେ। ତେଣୁ ବିଜୁ ଜନତା ଦଳ ସଂଗଠନ ନବୀନ ବାବୁଙ୍କ ସହିତ ଅଛି। 95,000ରୁ 10,000 ଗଲେ ଭାରି 85,000 ଲୋକ ବିଜୁ ଜନତା ଦଳ ନବୀନ ବାବୁଙ୍କ ସହିତ ଅଛନ୍ତି। ତେଣୁ ହଜାରେ 2,000 ଗଲେ ଇଏ ଯେ ରେଷ୍ଟ ଅଫ୍ ଲୋକ ହେଉଛନ୍ତି ନବୀନ ବାବୁଙ୍କ ସହିତ ଅଛନ୍ତି, ବିଜୁ ଜନତା ଦଳ ସହିତ ଅଛନ୍ତି।